ହାଏ, ରାଜେଶ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ନମସ୍କାର। ଆସନ୍ତୁ ବୁଲିଯିବା ଗାଁର ଦୁର୍ଗା ପୂଜା କେମିତି ପାଳନ କରାଯାଉଛି ସେଟା ଦେଖନ୍ତୁ। ସମସ୍ତେ ତ ସହରରେ ଦୁର୍ଗା ପୂଜା ପାଳନ ଦେଖୁଥିବେ, ଆମେ ଦେଖିବା ଆଜି ଗାଁରେ। ତ ଛୋଟ ଗାଁରେ କେମିତି ଦୁର୍ଗା ପୂଜା ପାଳନ ହେଉଛି, କେମିତି ସଜାସଜି ହେଇଛି, ଆସନ୍ତୁ ଦେଖିବା। ତା ସହିତ ବି କଟି କଟି ଛୋଟ ଛୋଟ ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି, ତା ସହିତ ବି ମଜା ବି ନେବା। ଚାଲନ୍ତୁ, ମୁଁ ପହଞ୍ଚିଗଲି ବର୍ତ୍ତମାନ ଦୁର୍ଗା ପୂଜା ଯେଉଁଠି ହେଉଛି। ତ ସେଠି ଲାଇଟ୍ରେ ବି ସାଜସଜା ହେଇଛି। ତ ଆମେ ବର୍ତ୍ତମାନ ଟିକେ ଲାଇଟ୍ ଆଡ଼କୁ ଯିବା, ତାପରେ ଯାଇକି ଆମେ ଦୁର୍ଗା ମେଢ଼ ଯେଉଁଠି ହେଇଛି, ମାନେ ଠାକୁର ଯେଉଁଠି ଅଛନ୍ତି, ମା ଯେଉଁଠି ଅଛନ୍ତି, ଆମେ ସେଇ ଭିତରକୁ ଯିବା। ତ ଏଠି ଛୋଟ ଛୋଟ ମାନେ ଦୋକାନ ବି ଅଛନ୍ତି। ତ ଗାଁରୁ ଆଖପାଖରୁ ସବୁ ବି ବୁଲାବୁଲି କରିବା ପାଇଁ ଆସିଛନ୍ତି। ତ ଏବେ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ତ ଆମେ ଠିକ୍ 6ଟାରୁ 6:30 ଭିତରେ ଆମେ ପହଞ୍ଚିଥିଲୁ। ତ ଏଇଟା ଇଣ୍ଟେରିୟର ଭିତରେ, ବହୁତ ଇଣ୍ଟେରିୟର ଭିତରେ ଦୁର୍ଗା ପୂଜା ହେଉଛି। ତ ବହୁତ ଭଲ ସାଜସଜ୍ଜା ବି ହେଇଛି ଆଉ ବହୁତ ସଜାସଜି ବି ହେଇଛି। ଏବେ ଚାଲନ୍ତୁ ଦେଖିବା, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି 6ଟା ବେଳକୁ। ତ ବହୁତ ସୁନ୍ଦର ବି ସବୁ ପ୍ରୋଗ୍ରାମ ବି ହେଉଛି। ତ ମୁଁ ଏଠି ଟିକେ ସ୍ପିଡ଼ କରିଦେଉଛି ଏଇଥିପାଇଁ, ଯାହାକି ପ୍ରୋଗ୍ରାମଟା ବହୁତ ବଡ଼ ଅଛି, ତ ସ୍ପିଡ଼ କରିକି ନେଇଗଲି। ଛୋଟ ଛୋଟ ପିଲାମାନେ କେମିତି ନାଚୁଛନ୍ତି, ତାକୁ ବି ଉପଭୋଗ କରନ୍ତୁ। ତ ଦେଖ, ଛୋଟ, ବହୁତ ଛୋଟ, ମିନିମମ୍ 7-8 ବର୍ଷର ଛୁଆମାନେ ସବୁ ନାଚୁଛନ୍ତି। ତ ଦେଖନ୍ତୁ କେମିତି ନାଚ ଡ୍ୟାନ୍ସ ଚାଲିଛି। ତ ଦୁର୍ଗା ପୂଜା ଏରିଆର ଭିତରେ ଇଏ ଗୋଟେ ହିଁ ପୂଜା ହେଉଛି ଆଉ ନିଆରା। ଏଠି ମିନିମମ୍ ଦୁଇଟା ପଞ୍ଚାୟତ ମିଶିକି ଗୋଟେ ଦୁର୍ଗା ପୂଜା ମେଢ଼ ହେଉଛି। ଦୁଇଟା ତିନିଟା ପଞ୍ଚାୟତର ମିଶିକି ଗୋଟେ ଦୁର୍ଗା ପୂଜା ହେଉଛି। ତ ତା ସହିତ ମୁଁ ମୋ ସାଙ୍ଗସାଥି ଯାଇଥିଲୁ, ଆମେ ମିଶିକି ବୁଲିଲୁ। ତା ସହିତ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ତା ସହିତ ବି ମଜା ବି ନେଲୁ। ପିଲାମାନେ ସବୁ ବସିଛନ୍ତି ଦେଖନ୍ତୁ, ଆଖପାଖରୁ ଦୁଇଟା ମାନେ ଆସୁଛନ୍ତି ଅନୁକୂଳ, ମାନେ ଆସ୍ତେ ଆସ୍ତେ ଆସିକି ଦେଖୁଛନ୍ତି। ଦେଖିଲା ପରେ ତାପରେ ଆମେ ଟିକେ ବୁଲିଲୁ। ତାପରେ ମାଆଙ୍କ ପାଖକୁ ବର୍ତ୍ତମାନ ଯିବୁ, ଟିକେ ମାଆଙ୍କ ଦର୍ଶନ କରିବୁ। ତାପରେ ଏଠି ସବୁ ଦୋକାନ, ମାନେ ଛୋଟ ଛୋଟ ଦୋକାନ ସବୁ ଦେଇଛନ୍ତି, ଚାଲିଛି ବେପାର। ତ ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛୁ। ଗଲାବେଳେ ଏଇ ଦୋକାନ ଫୋକାନ ସବୁ ଅଛି। ତ ଫାଷ୍ଟ ପ୍ୟାଣ୍ଡେଲ ଥିଲା। ତାପରେ ଆମେ ବର୍ତ୍ତମାନ ମାଆଙ୍କ ପାଖକୁ ଯିବୁ। ଯାଇକି ମାଆଙ୍କ ଦର୍ଶନ ସାରିଲା ପରେ ଫେର ନେକ୍ସଟ ଆଉ ଗୋଟେ ଦୁର୍ଗା ମେଢ଼ ପାଖକୁ ଯିବୁ। ତ ବହୁତ ସେତେବେଳକୁ ରାତି ହେଇଗଲାଣି ପ୍ରାୟ। ଆମେ ସେଠି ରାତି 8ଟା ପାଖାପାଖି, 9ଟା ହେଇଗଲା ଆମକୁ ବାହାରିବା ପାଇଁ। ସେ ମାନେ ପିଲାମାନଙ୍କର ସବୁ ଶୋ ଦେଖିକି, ମାନେ ଷ୍ଟେଜ୍ ଫେଜ୍ ଦେଖି ସାରିଲା ବାହାରିଲା ବେଳକୁ 9ଟା ପାଖାପାଖି ହେଇଗଲାଣି। ତ ଏଠି ଆଉ ଗୋଟେ ଆପଣ ଦେଖନ୍ତୁ, ଇଏ ବି ଧର ମାନେ ଏତେବେଳେ ପ୍ରିପେୟାର ଚାଲିଥିଲା, ଏଇଟା ପ୍ରିପେୟାର ଚାଲିଥିଲା। ତ ତା ଆଗରୁ ସେ ଭିଡ଼ିଓଟା ରହିଯାଇଛି। ତ ଆଗରେ ମା ଅଛନ୍ତି, ମା ଦେଖା ହେଲେ ତ ମାଆଙ୍କ ସହିତ ଟିକେ ସେଠି ନମସ୍କାର ହେଇକି ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ନେଇକି ଆମେ ଫେର ଆଉ ଥରେ ବାହାରିବୁ ଅଲଗା ଦୁର୍ଗା ମେଢ଼ ଦେଖିବା ପାଇଁ। ଅଲଗା ଦୁର୍ଗା ମେଢ଼କୁ ଯିବା ପାଇଁ ରାତି ବହୁତ ହେଇଥିଲା। ସେଠି ଆମେ ଯାଇ ପହଞ୍ଚିଲା ବେଳକୁ ସେଠି କେହି ବି ମାନେ ଲୋକ ଆଉ ଏତେ ନଥିଲେ। ପ୍ରାୟ 10ଟା ପାଖାପାଖି ଆମକୁ ହେଇଗଲା ଏଠୁ ବାହାରିକି ଯିବା ପାଇଁ। ତ ଦେଖନ୍ତୁ ମାଆଙ୍କର ସଜାସଜା ବି କେମିତି ହେଇଛି ଆଉ ବହୁତ ସୁନ୍ଦର। ଏ ଏରିଆରେ ମିନିମମ୍ ଦୁଇଟା ତିନିଟା ପଞ୍ଚାୟତ ମିଶିକି ପୂଜା ଗୋଟେ ନିଆରା। ଏଇଟା ବହୁତ ମାନେ ଗାଁ ଭିତରେ ହେଇଛି। ତ ଏଇଠି ପ୍ରତ୍ୟେକ ବର୍ଷ ହୁଏ। ମିନିମମ୍ ଏଠି 40-50 ବର୍ଷର ଦୁର୍ଗା ପୂଜା ଏଠି ହେଇ ଚାଲୁଛି ଛୋଟ ଛୋଟ। ଆମେ ଏଠୁ ବାହାରିକି ଚାଲିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ରାସ୍ତାରେ ଚାଲିଛୁ, ଯେତେବେଳକୁ ପ୍ରାୟ ରାତି 10ଟା ପାଖାପାଖି ହେଇଗଲାଣି। ଆମେ ପହଞ୍ଚିଗଲୁ ଆଉ ଗୋଟେ ଦୁର୍ଗା ପୂଜା, ଏଇଟା ହେଉଛି ବାହାରଦା ବଜାର ଯେଟା କୁହାଯାଉଛି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ସେଠି ଗଲା ଲୋକ କେହି ବି ଗୋଟେ ନାହାନ୍ତି, ଫାଙ୍କା ପୁରା। ତ